ଦୁର୍ଘଟଣାର ପଥ ୫୩ ନମ୍ବର ମୁଖ୍ୟ ଜାତୀୟ ରାଜପଥ। ଲାଦେର ପାଲି ଛକରେ ଭାରସାମ୍ୟ ହରାଇ ଓଲଟିଲା ଟେମ୍ପୁ। ୬ ଅଙ୍ଗନବାଡ଼ି କର୍ମୀ ଗୁରୁତର ଓ ୩ ଆହତ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ମଧ୍ୟ ଦେଇ ଯାଇଥିବା ଅସମ୍ପୂର୍ଣ୍ଣ ତଥା ମରଣଯନ୍ତା ୫୩ ନମ୍ବର ଚାରିଥାକିଆ ମୁଖ୍ୟ ଜାତୀୟ ରାଜପଥ ସମ୍ବଲପୁର ବରଗଡ଼ ୱେ ଲାଦେର ପାଲି ମୁଖ୍ୟ ଛକଠାରେ ଏକ ଅଙ୍ଗନବାଡ଼ି କର୍ମୀବାହୀ ତିନି ଚକିଆ ଦ୍ରୁତଗାମୀ ଟେମ୍ପୁ ସାହାଯ୍ୟରେ ଅତାବିରାରୁ ମିଟିଂ ସାରି କର୍ମୀମାନେ ପତ୍ରାପାଲି ଅଭିମୁଖେ ନିଜ ନିଜ ଘରକୁ ଫେରିବା ବାଟରେ ଭାରସାମ୍ୟ ହରାଇ ଟେମ୍ପୁଟି ଓଲଟିଥିଲା। ପାଖାପାଖି ୮ରୁ ୧୦ ମିଟର ରାଜରାସ୍ତା ଉପରେ ଘୋଷାଡ଼ି ହୋଇ ପଡ଼ିଥିଲା ବେଳେ ସେଥିରେ ୯ ଜଣ ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟରୁ ୩ ଜଣ ଗୁରୁତର ହୋଇ ପଡ଼ିଥିଲା ବେଳେ ଅନ୍ୟ ୬ ଜଣଙ୍କ ଆହତ ମଧ୍ୟରୁ ୩ ଜଣ କର୍ମୀ ପ୍ରାରମ୍ଭିକ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଦ୍ୱିପହର ବେଳା ପାଖାପାଖି ୨ଟା ୨୫ ମିନିଟ ରାଜରାସ୍ତାରେ ଗାଡ଼ି ମଟର ତଥା ଲୋକଙ୍କ ଯାତାୟାତ କମ୍ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ଗାଡ଼ି ଚାଳକ ଓ ଯିବା ଆସିବା ଲୋକେ। ଯାହା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟେମ୍ପୁରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉଦ୍ଧାର କରି ୧୦୮ ଓ ପୋଲିସକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ପରେ ବିଳମ୍ବତା ଯୋଗୁଁ ବହୁ କଷ୍ଟରେ ରାସ୍ତାରେ ଯିବା ଆସିବା କରୁଥିବା ଟେମ୍ପୁମାନଙ୍କ ସାହାଯ୍ୟରେ ସ୍ଥାନୀୟ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ୬ ଜଣ ଗୁରୁତର ଓ ଆହତ କର୍ମୀମାନଙ୍କ ଅବସ୍ଥା ଦେଖି ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ ଅତାବିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ସହ ଟେମ୍ପୁକୁ ଜବତ କରି ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖି ଅଧିକରୁ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବରଗଡ଼ ଅତାବିରାରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।